Hello, hello, hello. So hello everyone, welcome back to Shrikrishna Education. ଆଜି ଆମେ +2 ଫାର୍ଷ୍ଟ ଇୟର ପିଲାଙ୍କର ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି, ଯେଉଁଟାକି ଲାଷ୍ଟ ଲେକ୍ଚର, ଯେଉଁଟାକି କ'ଣ ହେବ କି କେତେ ନମ୍ବର ଲେକ୍ଚର କି 11 ନମ୍ବର ଲେକ୍ଚର ଦେଖିବାକୁ ଯାଏ। ସୋ ଆଜି ଆମେ କ'ଣ ଡିସ୍କସନ୍ କରିବା କି ଲସ୍ କେମିକାଲ କମ୍ବିନେସନ୍ ଦେଖିବା। ତା ପୂର୍ବରୁ ତୁମକୁ ଆଉ ଦୁଇଟା ରିଲେସନ୍ କହିଦେଉଛି, ଯେଉଁଟାକି ମୋଲାରିଟିର କନସେପ୍ଟ ଅଛି, ଯେଉଁଟାକି ତୁମେ ଲେଖିଦେବ। ଏଥିରେ କ'ଣ ଲେଖିବ? ଫାର୍ଷ୍ଟ ଲେଖିବ କି ରିଲେସନ୍। ଦେଖାଯାଉଛି କି? ଓକେ, ଦେଖାଯାଉଛି। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍ ଆପଣଙ୍କ ଅକ୍ଷର ଗୁଡ଼ା ଟିକେ ଛୋଟ ହେଇଯାଉଛି। ସୋ ମୁଁ ବଡ଼ କରିବାକୁ ଟ୍ରାଏ କରିବି। Relation between BIWN ମତଲବ ବିଟୱିନ୍ ହେଲା M and M M. Sir, ଏଇଟା କ'ଣ କି? ସ୍ମଲ୍ ଏମ୍ ମାନେ ଆମେ କ'ଣ ଜାଣିଛେ ସାର୍? ସ୍ମଲ୍ ଏମ୍ କହୁଛନ୍ତି। ସୋ ଏଇଟା କ'ଣ ହେବ? ମୋଲାଲିଟି। କ'ଣ? ମୋଲାଲିଟି। ଓକେ ସାର୍, ଏଇଟା କ୍ୟାପିଟାଲ ଏମ୍ ମାନେ ମୋଲାରିଟି। ତାହେଲେ ଆମେ ମୋଲାରିଟି ଆଉ ମୋଲାଲିଟି ଭିତରେ କ'ଣ କହିବ, ରିଲେସନ୍ କ'ଣ ଅଛି, ଏଇଟା ଦେଖିଦେବା ଫାର୍ଷ୍ଟ। ସାର୍, ମୋଲାଲିଟି ଆଉ ମୋଲାରିଟି ଭିତରେ ଅଛି କି? ସୋ ଏଇଟା କ'ଣ ଲେଖିପାରିବା? ଏଇଟା ଯାହା ଅଛି ଦେଖାଯାଉଛି କି? ଯଦି ଦେଖାଯାଉନି ତାହେଲେ ଉପରେ ହେଇଯାଇଛି, ମୁଁ ଆଉ ଟିକେ ତଳ ଲେଖିଦେଉଛି, କାହିଁ ଲେଖିବାନି। Okay, M and M. So ଏଇଟା କ'ଣ କ'ଣ? ଏଇଟା ସ୍ମଲ୍ ଏମ୍, ଏଇଟା ହେଉଛି କ୍ୟାପିଟାଲ ଏମ୍। ଏଇଟା କ'ଣ କ'ଣ ଲେଖା ହେଇଛି ମୁଁ କହିଦେଇଛି, ତୁମେ ଲେଖିଦେବ। ଏଇଟା ମୁଁ ଲିଭେଇଛି, ମୋଲାଲିଟି ଆଉ ମୋଲାରିଟି। ଓକେ ସାର୍, ଆମେ ଜାଣିଛେ, ଦେଖ, ଏମ୍ ଇକ୍ୱାଲ୍ ଟୁ 1000, କେତେ ସାର୍? 1000 ଏମ୍ ବାଇ 1000 D। Okay sir, M M W B। Okay sir, ଏଇଟା ହେଉଛି ରିଲେସନ୍। ଆମେ ଏଠି କ'ଣ ଛାଡ଼ିଲେ? ମାଇନସ୍। ଏଇଟା ହେଉଛି ରିଲେସନ୍। ସାର୍, ଏଇ ରିଲେସନ୍ଟା ମନେ ରଖିବ କି? ୟେସ୍, ମନେ ରଖିବ। ସୋ ସାର୍, ଏଥିରୁ କ'ଣ କ'ଣ ମୋତେ କହିବେ ଟିକେ? ଏଇ ଯେଉଁ ଏମ୍ ଯେଉଁ ହେଉଛି ମୋଲାରିଟି, କ'ଣ? ମୋଲାଲିଟି। ଓକେ ସାର୍, ଏଇ ଯେଉଁ କ୍ୟାପିଟାଲ ଏମ୍ ଦେଖୁଛ, ଏଇଟା ହେଉଛି କ'ଣ କହିବ ସାର୍? କ୍ୟାପିଟାଲ ଏମ୍ କହିଛି ନା, ତାହେଲେ କ୍ୟାପିଟାଲ ଏମ୍ କହିଛି ମାନେ ଏଇଟା ଆସିବ କ'ଣ? ମୋଲାରିଟି। ମୋଲାରିଟି କାହାର? Of the solution. Okay sir, ଆଉ କେଉଁଠି ସାର୍ ଅଛି କି? ୟେସ୍, ଏଇଟା ଦେଖ, ଏଇଟା ବି ଅଛି କ'ଣ କି କ୍ୟାପିଟାଲ ଏମ୍। ଓକେ ସାର୍, ଏମିତି ଲେଖିଦେବନି, ପୁରା ଲେଖିଦେଉଛି, ଏଇଟା ଅକ୍ଷର ମାରିବାକୁ ସୁବିଧା ହେବ। ସୋ ଏଇଟା ବି କ'ଣ ହେବ କି କ୍ୟାପିଟାଲ ଏମ୍। ଏଇଟା ଦେଇଛି MWB। Okay sir, MWB। ତାହେଲେ MWB ମତଲବ ମଲିକୁଲାର। ଓକେ, ଏଇଟା ତାହେଲେ କରିଦେଉଛି ଡେନ୍ସିଟି। ଡି କହିଥିଲେ ଡେନ୍ସିଟି, ଡି କହିଲେ ଡେନ୍ସିଟି। ସାର୍, ଡେନ୍ସିଟି କ'ଣ କି ଜାଣିନ? ଓକେ, କହିଥିଲି ତମ କ୍ଲାସ୍ରେ, ଦେଖିଥିବ ଡେନ୍ସିଟି ବିଷୟରେ। ଏବେ ତମର କ'ଣ କହିବେ, ଏଥିରୁ ହାର୍ଡ଼ କ୍ୱେଶ୍ଚିନ୍ ଏତେ ପଡ଼ିବନି, ତମେ ଏଇଟା 12 କ୍ଲାସ୍ରେ ଜାଣିବ। ଏଇଟା କେଉଁଥିରେ ଅଛି? 12 କ୍ଲାସ୍ରେ। ସୋ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ରେ ତମର ଏତେ ଦେଇନି, କିନ୍ତୁ ତମେ ରଖିଥିବ, ଯଦି ବାଇଚାନ୍ସ କେବେ କେଉଁଥିରେ ଆସିଲା 11thରେ, ତାହେଲେ ମନେ ରଖିବାକୁ ପଡ଼ିବ ନା। ସୋ ଡି ମତଲବ ଡେନ୍ସିଟି। ତାପରେ MWB ଆସିଲା, ତାହେଲେ ମଲିକୁଲାର ୱେଟ୍। ତାହେଲେ ଦେଖ, ଏଇଠି ଦେଇଛି MWB। So molecular ଏଇଟା ଏଇ ଯାଏଁ ଆସିବ molecular, okay, formula molecular weight, WT ମତଲବ ୱେଟ୍ ଅଫ୍। ସାର୍, ବି କହିଛି, ଆମେ ଜାଣିଛେ ସାର୍, ଏ ହେଉଛି ସଲଭେଣ୍ଟ, ବି ହେଉଛି ସଲ୍ୟୁଟ୍। ଓକେ, ଆକୁ ଆମେ କହିବା ସଲ୍ୟୁଟ୍। ଏଇଟା ବି ଯାହାର ମନେ ରହିବନି, ସଲ୍ୟୁଟ୍ ଆମେ ବି କହୁଛେ, ତାହେଲେ ଏଇଟା ଆମେ କହୁନି। ଫାର୍ଷ୍ଟ ଆମେ କହିଥିଲୁ ନା, ଏ କୁ ଆମେ କହୁଛେ ସଲଭେଣ୍ଟ, ବି କୁ କହୁଛେ solute, A plus B equal to solution. ଦୁଇଟା କ୍ଲାସ୍ କହିଛି, ଗୋଟେ କ୍ଲାସ୍ ବି ନୁହଁ, ଦୁଇଟା କ୍ଲାସ୍। ସେଟା ବୁଝିପାରିଲ କି? ଓକେ, ଏଇଟା କ'ଣ ରିଲେସନ୍ ବିଟୱିନ୍ ଗଲା କ'ଣ ଆମର ଏମ୍ ଆଣ୍ଡ ଏନ୍। ତାପରେ ଆମେ ଦେଖିବା ମୋଲ୍ ଫ୍ରାକ୍ସନ୍ ଆଉ ମୋଲାରିଟି। ଓକେ, ଦେଖ, ଏଇଟାକୁ ଶୀଘ୍ର ଲେଖିଦିଅ, ମେ ବି ସମସ୍ତେ ଲେଖିଦେଇଥିବ, ଏଇଟାକୁ ମୁଁ ଲେଖିଦେଉଛି। ଏବେ ଆମେ ଦେଖିବା କ'ଣ କହିବ କି relation between M, small m and କ'ଣ ଲେଖିବା? ମୋଲ୍ ଫ୍ରାକ୍ସନ୍। ମୋଲ୍ ଫ୍ରାକ୍ସନ୍ କୋଉଥିରେ ଲେଖାଯାଏ? ଏକ୍ସ ଲେଖାଯାଏ। ତଥାପି ମୁଁ ଲେଖିଦେଉଛି। ଏମ୍ କହିଲେ ଆମେ କାହାକୁ କହୁଛେ? ଏଠି ଲେଖିଦିଅ। ସ୍ମଲ୍ ଏମ୍ ଆମେ ଏଠି ଲେଖିଛେ, କ'ଣ ଲେଖିଛେ? Small m. So small m ହେଉଛି ମୋ ସେ ବଡ଼ ଲେଖନ୍ତୁ। ଓକେ, molality, sorry, molality. Okay sir, X କହିଲେ କ'ଣ? Mole fraction. Mole fraction ତାଠୁ ଗଲେ ମୁଁ ଆଗୁଆ ଲେଖିଦେଇଥାନ୍ତି ଏଠି ଏଇଟା। ଓକେ ସାର୍, ଏଥିରେ କ'ଣ ରିଲେସନ୍ ଅଛି? Molality equal to molality small m equal to କ'ଣ ହେବ ସାର୍? ସ୍ମଲ୍ ଏମ୍ କହୁଛନ୍ତି, ୟେସ୍, ସ୍ମଲ୍ ଏମ୍ କହୁଛି। ଓକେ, ଏଇଟା ତାହେଲେ କ'ଣ ହେବ ମୋତେ ଟିକେ କହିବେ ସାର୍? ମୁଁ ତ ଜାଣିନି। ଓକେ, ଲେଖିଦିଅ XB minus XA। XA XB କ'ଣ କହୁଛି? ଇଣ୍ଟୁ କ'ଣ କରିବା ସାର୍? ଇଣ୍ଟୁ କରିବା କି? ୟେସ୍, ଇଣ୍ଟୁ କରିବା। କେତେ ଇଣ୍ଟୁ କରିବା କି? 1000, 1000 ବାଇ MWA, 1000। Okay, ଏଇଟା ଜାଣିଦେଲ କି? ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ, ଯେଉଁଟାକି ତମେ 12 କ୍ଲାସ୍ରେ ଆଉ ଥରେ ପଢ଼ିବ। ତମର ବି ଯଦି କ୍ୱେଶ୍ଚିନ୍ ଆସିଥିବ ତାହେଲେ ଲେଖିପାରିବ। ରିଲେସନ୍ ଦେଇଥିବ ତମକୁ, ଏଇ ଦୁଇଟାକୁ ମୋଲ୍ ଫ୍ରାକ୍ସନ୍ ଦେଇଦେଇଥିବ, ମଲିକୁଲାର ୱେଟ୍ ଦେଇଥିବ, ମୋଲାରିଟି ପଚାରିଥିବ। ସୋ ଏମିତି ତମେ ପାରିପାରିବ। ତାହେଲେ ଆମେ ଏଥିରୁ କ'ଣ ଜାଣିବା? ଏକ୍ସ ବି ସାର୍ କହିଛି, XB first X ଜାଣିବେ କ'ଣ ସାର୍? ଏକ୍ସ ବି କହିଛି ନା, ଏକ୍ସ ବି କ'ଣ କହିବ ମୋତେ ଟିକେ ସାର୍? ମୋଲ୍ ଫ୍ରାକ୍ସନ୍। କାହାର ମୋଲ୍ ଫ୍ରାକ୍ସନ୍ ସାର୍? ଏ କହିଲେ ଆମେ ସଲ୍ୟୁଟ୍ କହୁଛେ। ଆମେ ଏ ବୋଲି କାହାକୁ ଜାଣିଛେ ସାର୍? ସଲଭେଣ୍ଟକୁ ଜାଣିଛେ। କାହାକୁ? ସଲଭେଣ୍ଟ। ଓକେ ସାର୍, ବି ବୋଲି ଆମେ କାହାକୁ ଜାଣିଛେ ସାର୍? ସଲ୍ୟୁଟ୍କୁ ଜାଣିଛୁ। କାହାକୁ ଜାଣିଛୁ? ସଲ୍ୟୁଟ୍। ଗୋଟେ ପିଲା ଆଜି ପଚାରିଲା, କହିଲା, ସାର୍ ଆପଣଙ୍କର ତ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁଜ୍ ଆସୁନି।
क्या बात है, ଆପଣ କାହିଁ ଭିଡ଼ିଓ ଅପଲୋଡ଼ କରୁଛନ୍ତି? ମୁଁ କହିଲି ମେହନତ କରିବା ଛାଡ଼ିଦେବା କି? ଆଜି ନହେଲେ କାଲି ଆସିବ, କିନ୍ତୁ ମେହନତ ଜାରି ରହିଥାଉ। ସୋ ଏକ୍ସ ଆମେ ଜାଣିବା କ'ଣ? Mole fraction of sir A କହିଛି ମାନେ ସଲଭେଣ୍ଟ। XB କହିଲେ କ'ଣ? Mole fraction of solute. Okay sir. Sir, ଏଥିରେ ଆମେ କ'ଣ ଭୁଲ କଲେ କି? ୟେସ୍ ସାର୍। କ'ଣ ଭୁଲ କଲେ? ଭୁଲ କଲେ ବୋଲେ ଭୁଲ କଲେ କିଛି ଲେଖିନି। ଓକେ, ଏଇଟାକୁ ଭୁଲ କଲେ କ'ଣ? ଏଇଟା ଆମେ ଉପରେ ଯେଉଁଟା ଗାର ମାନେ ଉପରେ ଯାହା ଅଛି ତଳେ। ଓକେ, ଏଠି ଏମ୍ ବୋଲେ ଆମେ କ'ଣ ଜାଣିଛେ ସାର୍? ମୋଲାଲିଟି, ମୋଲାଲିଟି। ଓକେ, ତାପରେ କହିଲା କି ନାଇଁ MWA, ମାନେ ଆମେ ଜାଣିଛେ ଏ କହିଲେ ଆମେ ସଲଭେଣ୍ଟ ବୋଲି ଜାଣୁଛେ। So molecular weight of solvent, A weight of solvent, VNT। Okay sir, ବୁଝିଗଲି, ବୁଝିପାରିଲ କି? ଓକେ, ଏଇଟା ତାହେଲେ ଆମର ରିଲେସନ୍ ଗଲା। ରିଲେସନ୍ ପରେ ଆମେ ଧାଡ଼ୁକିନା ମାରିଯିବା। ଏତିକି ବୁଝିବା ପରେ ଆମେ କ'ଣ କରିବା କି ଲ ଅଫ୍ କେମିକାଲ କମ୍ବିନେସନ୍ ଦେଖିବା। ମେ ବି ସମସ୍ତେ ଲେଖିଦେଇଥିବ। ଓକେ, ମୁଁ ଲେଖି ଦେଉଛି। ତୁମେ ଲେଖିନ ସାର୍ କହିବେ ଆମକୁ ଟାଇମ୍ ଦେଉନାହାନ୍ତି। ଆରେ ମୁଁ ଏଥିରେ ଟାଇମ୍ ଦେବି କି ନା କ'ଣ? ଏ ଟାଇମ୍ ଦେଲେ ଭିଡ଼ିଓ ଲମ୍ବା ହେଇଯିବ। ସୋ ଦେଖ, ଏବେ ଆମେ ଦେଖିବା law of chemical combination. First ଆମେ କ'ଣ ଜାଣିଥିଲେ sir? Law of chemical combination କାଲି ମୁଁ କ'ଣ କି ପାଞ୍ଚଟା କହିଦେଇଥିଲି, କୋଉ ଚାରିଟା ଆମେ ପଢ଼ିବା। ସେ ଚାରିଟାକୁ ଧଡ଼ାକିନା ପଢ଼ିଦେବା ଆଉ ଚାପ୍ଟର ସାରିଦେବା। ଦେଖ, ଫାଷ୍ଟ ଅଛି କ'ଣ କହିବ କି ଲ ଅଫ୍ କେମିକାଲ କମ୍ବିନେସନରେ ସାର୍ କ'ଣ କହିବ? କନଜରଭେସନ୍ ଅଫ୍ ମାସ୍। କ'ଣ କହିବ? କନଜରଭେସନ୍ ଅଫ୍ ମାସ୍। ତାକୁ ଆମେ କ'ଣ କହୁଥିଲେ କି ସେ law of mass conservation. First ଲେଖିବା LAW of mass conservation. Okay sir, law of mass conservation ଏଇଟା ଆମେ ଜାଣିଛେ ସବୁ। ଏଇଟା କିଏ ଦେଇଥିଲେ? ଗିଭେନ୍ ବାଇ, ଗିଭେନ୍ କଲେ ଦେଇଥିଲେ। ଗିଭେନ୍ ବାଇ କିଏ ଗିଭେନ୍ କରିଥିଲେ ସାର୍? ଗିଭେନ୍, ଓକେ, ଲେୱାରି, ଓକେ, ଲାଭୋଏସିୟର ଜଣେ ବୈଜ୍ଞାନିକ ଥିଲେ। ଓ ସରି, ଲାଭୋଏସିୟରକୁ ମୁଁ ଲାଭୋଏସିୟର ଲେଖିଥିଲି। ଓକେ, LW ଲାଭୋଏସିୟର। ଏଇଟା ସ୍ପେଲିଂଟା କ'ଣ ହେବ କି? OISIR। Okay, ଲାଭୋଏସିୟର ସ୍ପେଲିଂଟା ଠିକ୍ ଅଛି। ସୋ ଲାଭୋଏସିୟର କ'ଣ କରିଥିଲେ? ଗିଭେନ୍ କରିଥିଲେ। ସୋ ଲାଭୋଏସିୟର କ'ଣ ଗିଭେନ୍ କରିଥିଲେ? ଆମର କ'ଣ କନଜରଭେସନ୍ ମାସ୍। କନଜରଭେସନ୍ ମାସ୍ ଆପଣ କ'ଣ କୁହେ? ଯେଉଁଟା ଦଶମ କ୍ଲାସରେ ବାଲାନ୍ସ କେମିକାଲ ଇକ୍ୱେସନ୍ ପଢ଼ିଛ। ତାହେଲେ ଡେଫିନେସନ୍ ସାର୍ ଲେଖିବନି? ଓକେ ସାର୍, ଲେଖିଦେଉଛି ଟିକେ ହେଲା। ତାହେଲେ କ'ଣ ଲେଖିବ? Conservation of mass in any chemical reaction ଲେଖିଦିଅ, in any chemical reaction. ତାହେଲେ ଆମେ କ'ଣ ପ୍ରଡକ୍ଟ ସାଇଡ୍ ଆଉ କ'ଣ କହିବ ଇୟର ସାଇଡ୍ର ଆସିବ ମେ ବି ସେମ୍। କ'ଣ କହିବ? ଇକ୍ୱାଲ୍, ଦୁଇଟାକ ସେମ୍ ଆସିବ। ଟୋଟାଲ ମାସ୍ ବି କ'ଣ ଲେଖିବ କି any chemical reaction total mass ଲେଖିଦେବ। କ'ଣ କହିବ? ଟୋଟାଲ ମାସ୍ ଲେଖିଦେବ, ପ୍ରଡକ୍ଟ ସାଇଡ୍ ବ୍ରାକେଟରେ ପ୍ରଡକ୍ଟ ସାଇଡ୍ ଆଣ୍ଡ ଏଇଠି ଏନ୍ ଲେଖିଦେବ, mass product side and reactant side will be same, will be same. ଏଠି କ'ଣ ସେ କହିଲା? କହିଲା ଆରେ ଗୋଟେ ମାସ୍ ଯେତେବେଳେ ଆମର ଗୋଟେ କେମିକାଲ ରିଆକ୍ସନ୍ ହୁଏ, ସେଟା ସବୁବେଳେ କ'ଣ ହବ କି ପ୍ରଡକ୍ଟ ସାଇଡ୍ରେ ଯେତିକି କେମିକାଲ ଆମର କ'ଣ ହେଇଥିବ କି ମାସ୍ ଥିବ, ଆମର କ'ଣ କି ଡାହାଣ ପଟେ ବି ସେତିକି ହେଇଥିବ। ଆମେ ଯେଉଁଟା ନୂଆ ଦଶମ କ୍ଲାସରେ ପଢ଼ିଛେ। ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ କୁହେ କି ବାମ ପଟେ ଯାହା ଥିବ ଡାହାଣ ପଟେ, ବାମ ପଟେ ସାର୍ ପ୍ରତିକାରକ, ପ୍ରତିକାରକ ବୋଲେ ଆମେ ପ୍ରଡକ୍ଟ କହୁଛେ, ଆଉ ଉତ୍ପାଦକୁ ଆମେ କ'ଣ କହୁଛେ? ରିଆକ୍ଟାଣ୍ଟ କହୁଛେ। ଓକେ ସାର୍, ଯେମିତି ଏକ୍ଜାମ୍ପଲ୍ ଗୋଟେ ଦେଇଦେବା ଆକୁ। ଆଉ କ'ଣ ଲେଖନ୍ତି? ଲେଖନ୍ତି କି ମାସ୍ can not be, ଲେଖିଦେବ ମାସ୍ ଅନୁସାରେ ଲେଖିଦେବ, ମାସ୍ ଅରେ ଲେଖିପାରିବ, mass any neither NITH neither be generated nor be destroy ହେଲା। ଓକେ, ଆର ଅର୍ଥ କ'ଣ କହିବ କି ମାସଟା କେବେ କ'ଣ ହେବ କି ତିଆରି ହେଇପାରିବନି କି ତାକୁ ଆମେ ଡେଷ୍ଟ୍ରୟ କରିପାରିବାନି। ଆମେ ଯାକୁ କ'ଣ କରିବା କି ଗୋଟେ ଫର୍ମ ଆଉ ଗୋଟେ ଫର୍ମକୁ ସିନା ଚେଞ୍ଜ କରିଦେବା ଗୋଟେ ଏନର୍ଜିଟାକୁ, କିନ୍ତୁ ତାର ଓଜନଟା କମିଯିବ କି ନାଇଁ ସାର୍? କମିବନି। ଓକେ, ଏଇଟାକୁ ମାସ୍ କହୁଛେ। ସୋ ମାସ୍ କ'ଣ କହୁଛେ କି neither be generated nor be destroyed, ମତଲବ ସେ ଯେତେ କେମିକାଲ ରିଆକ୍ସନ୍ ହଉ ପଛେ, କିନ୍ତୁ କ'ଣ ହେବ କି ମାସଟା ସବୁବେଳେ ଇକ୍ୱାଲ୍ ରହିବ। କିନ୍ତୁ ଏଇଟା କୋଉଠି କାମ ଦେବ ମାନେ ନ୍ୟୁକ୍ଲିୟର ତମେ ଦେଖିବ। ଓକେ, ଏଇଟା ଛାଡ଼ିଦିଅ। ଏବେ ଏତିକି ଜାଣିପାରିଲ କି? ଆର ଏକ୍ଜାମ୍ପଲ୍ ଗୋଟେ ଦେଖିଦେବା। ଏକ୍ଜାମ୍ପଲ୍ ଦେଖିଦିଅ। କ'ଣ ଏକ୍ଜାମ୍ପଲ୍ ଦେଖିଦେବା? ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେବା, ସର୍ଟ ଏକ୍ଜାମ୍ପଲ୍ ଦେବା। ଏପଟେ ଦେଖିବା ହାଇଡ୍ରୋଜେନ୍। ଓକେ ସାର୍, ଏପଟେ ଦେବି ଅକ୍ସିଜେନ୍। ଏଠି କ'ଣ ହେବ? H2O। ସେଟାକୁ ବାଲାନ୍ସ କରିଦେବା। ହାଇଡ୍ରୋଜେନ୍ ଏପଟେ ଦୁଇ ଅଛି, ହାଇଡ୍ରୋଜେନ୍ ଦୁଇ, ଅକ୍ସିଜେନ୍ ଦୁଇ, ଅକ୍ସିଜେନ୍ 2। ଓକେ ସାର୍, ହାଇଡ୍ରୋଜେନ୍ ତାହେଲେ ଏପଟେ 2 ହେଇଗଲା, ତାହେଲେ 4 ହେଇଗଲା, ଅକ୍ସିଜେନ୍ 4 ହେଇଗଲା। ଓକେ, ଏଇଟା ବାଲାନ୍ସ ହେଇଗଲା। ସୋ ଦେଖ, ଏପଟେ ଆମେ ଯାଉଛେ କି ଯେତିକି ହାଇଡ୍ରୋଜେନ୍, ଏପଟେ ହାଇଡ୍ରୋଜେନ୍ ସେତିକି, ୟେସ୍। ଏପଟେ ଅକ୍ସିଜେନ୍ ଯେତିକି, ଏପଟେ ଅକ୍ସିଜେନ୍ ସେତିକି, ୟେସ୍ ସାର୍। କେମିତି? ଏପଟେ କ'ଣ 2 ମୋଲ୍ ହାଇଡ୍ରୋଜେନ୍ ଅଛି, ଏପଟେ କ'ଣ ଅଛି କି 2 mole, sorry, 1 mole oxygen ଅଛି, 1 ମୋଲ୍ ଅକ୍ସିଜେନ୍ ଅଛି, 1 ମୋଲ୍ ଅକ୍ସିଜେନ୍ ଅଛି। ଓକେ ସାର୍, ଏଠି ବି କ'ଣ ଅଛି କି 2 ମୋଲ୍ ହାଇଡ୍ରୋଜେନ୍ ଅଛି, ଆଉ କ'ଣ ଅଛି ସାର୍? 2 ମୋଲ୍ ଅକ୍ସିଜେନ୍ ଅଛି, ସରି, 1 ମୋଲ୍ ଅକ୍ସିଜେନ୍ ଅଛି, 1 ମୋଲ୍ ଅକ୍ସିଜେନ୍ ଅଛି। ସାର୍, ଏଇଟା କେମିତି ଜାଣିଲେ? ଆମେ ସେତେବେଳକୁ ଏଇଟା ପଢ଼ିକି ଆସୁଛେ। ଏବେ ଯଦି କହିବେ ତାହେଲେ କ'ଣ କରିବା? ଏତିକି ଲେଖି ସାରିଲା, ତାପରେ କିଛିଟା ନୋଟ୍ ପଏଣ୍ଟ ଗୋଟେ ଲେଖିଦେଇଥା, ଯେଉଁଟା କାମରେ ଆସିବ। Note point, note point. Okay, ମୁଁ ବ୍ଲୁ କଲର୍ ଲେଖୁଛି, ମେ ବି ଭଲ ଆସିବ। ଓକେ, ଲେଖିଦେବ, କ'ଣ କହିବ? In this law ହେଲା is valid, valid ଲେଖିଦେବା। ଓକେ, ଭ୍ୟାଲିଡ୍ ଲେଖିଦିଅ, ଆପ୍ଲିକେବୁଲ୍ ଲେଖିଦିଅ, applicable balance chemical equation, balance chemical equation। ଯଦି କାମ କ'ଣ ବାଲାନ୍ସ କେମିକାଲ ଇକ୍ୱେସନ୍ ନଥିବ, ତାହେଲେ ଏଇଟା ବାଲାନ୍ସ କ'ଣ ଭ୍ୟାଲିଡ୍ ହେଇପାରିବନି। ଯେମିତି ଏଠି ଯଦି ହାଇଡ୍ରୋଜେନ୍ ଜାଗାରେ ମୁଁ ଗୋଟେ ହାଇଡ୍ରୋଜେନ୍ ନେଇଯିବି, ଏପଟେ ଅକ୍ସିଜେନ୍ ଗୋଟେ ନେଇଯିବି, ତାହେଲେ ଏଇଟା ହେବ କି ନାଇଁ ସାର୍? ହେବନି। ଏପଟେ ଅକ୍ସିଜେନ୍ ଅଛି ଗୋଟେ, ଏପଟେ ଅକ୍ସିଜେନ୍ ଗୋଟେ ଅଛି, ଏପଟେ ହାଇଡ୍ରୋଜେନ୍ କେତେଟା ଅଛି? ଗୋଟେ ଅଛି। ଏପଟେ ହାଇଡ୍ରୋଜେନ୍ ଗୋଟେ ଅଛି, କିନ୍ତୁ ଏଇଟା ବାଲାନ୍ସ ହେଲାନି, ବାଲାନ୍ସ ହେଲା ନାହିଁ ରେ। ଓକେ, ଏଠି ଦେଖ, ଏଠି ଯଦି ଆମେ ତାକୁ ଗୋଟା ନେଇଯିବା, ଏଠି ରହିଛି ଗୋଟେ, ଏଠି ଗୋଟେ ଅଛି, କିନ୍ତୁ ଏଠି ହାଫ୍ ହେଇଯିବ। ସେଟା କ'ଣ ବାଲାନ୍ସ ନହେଲେ ହେଇପାରିବନି। ସେଟା କ'ଣ କରିବା? ବାଲାନ୍ସ କରିଦେବା। ଦେଖ, ବାଲାନ୍ସ କେମିକାଲ ଇକ୍ୱେସନ୍ ଏଇଟା ବାଲାନ୍ସ ହେଇଯିବ। ଆଉ ଲେଖିଦେବ ଇନ୍ this ଲ କହିଲେ, ଲ କହିଲେ ତ ହେଉଛି କ'ଣ? ଲ ଅଫ୍ ମାସ୍ କ'ଣ କନଜରଭେସନ୍ ହେଲା, is not applicable, is not applicable। କେଉଁଠି ଆପ୍ଲିକେବୁଲ୍ ହେବନି ବା କେଉଁଠି ଆପ୍ଲାଏ କରିପାରିବାନି? ଆପ୍ଲିକେବୁଲ୍ ନ୍ୟୁକ୍ଲିୟସ୍ ରିଆକ୍ଟାଣ୍ଟ ଲେଖିବ, nuclear reactant, nuclear reaction, nuclear ରିଆକ୍ସନରେ ଏଇଟା କ'ଣ ହେବ କି ଆମର ଆପ୍ଲିକେବୁଲ୍ ହେବ ନାହିଁ। ନ୍ୟୁକ୍ଲି E U N May ବି, ଏଠି O N May ବି ହେବ, ନ୍ୟୁକ୍ଲିଓନ୍ ରିଆକ୍ସନ୍, ମତଲବ ନ୍ୟୁକ୍ଲିୟର ରିଆକ୍ସନ୍ ଏଟା କ'ଣ ଆପ୍ଲିକେବଲ୍ ହେବ ନାହିଁ। ଏଇଟା ବେସିକାଲି କ'ଣ ହେବ ଲେଖିଦେବ, ଇନ୍ this law provide ହେଲା କ'ଣ law of conservation of mass। ଏଇଟା ବି ଥାର୍ଡ ପଏଣ୍ଟ ଲେଖିପାରିବ, ନହେଲେ ବି ତମେ ଜାଣିଛ, ଉପରେ ମୁଁ ଲେଖିଦେଇଛି। ଓକେ, ଆମେ ଫାର୍ଷ୍ଟ ଲ ଜାଣିଦେଲେ, ତାପରେ ସେକେଣ୍ଡ ଲକୁ ଯିବା। ସାର୍, ସେକେଣ୍ଡ ଲ କ'ଣ ଦେଇଛି କି? ସେକେଣ୍ଡ ଲ ଆମର କହୁନ ଟିକେ ସାର୍, ଆମର ମାସ୍ ସରିଗଲା। ତାପରେ ତାହେଲେ କ'ଣ ଆସିବ କି law of constant proportion. So constant ପ୍ରପୋର୍ସନ୍ଟା ଟିକେ ଦେଖିଦେବା। ଓକେ, କନଷ୍ଟାଣ୍ଟ ପ୍ରପୋର୍ସନ୍ ଦେଖିବା। ଓକେ, ରେଡ଼ି? ସମସ୍ତେ ଲେଖିଦେଇଥିବ ମେ ବି, ଲେଖିନ ତାହେଲେ ସ୍କିପ୍ କରି ଲେଖିଦେବ। ଗୋଟେ ସ୍ପିଡ଼ ଯିବାର କାରଣ କ୍ଲାସ୍ ଶୀଘ୍ର ସରି ନାଇଁ, ସମସ୍ତଙ୍କର ବ୍ୟସ୍ତତା ଅଛି, ତମର କାମ ଅଛି, ମୋର ବି କାମ ଅଛି। ସୋ ତଥାପି ପଢ଼ିବା କିଛି କଣ୍ଟେଣ୍ଟ ତମର ଢିଲା ଅଛି କି? ସବୁ ଯାକ କଣ୍ଟେଣ୍ଟ ଦେଇଛି। ତମ କୋଚିଂ କଣ୍ଟେଣ୍ଟ ମିଶେଇଲ ନା? ମୋତେ ବହୁତ ପିଲା ମେସେଜ୍ କରିଥିଲେ, କହିଲେ ସାର୍, ଆମର ଏଇ କ୍ଲାସ୍ରେ ଏଇଟା ଛାଡ଼ି ଦେଇଛନ୍ତି କି ଆମ ଏଇ ଟ୍ୟୁସନ୍ରେ କି ଏଇ କନସେପ୍ଟ ଛାଡ଼ି ଦେଇଛନ୍ତି, ଆପଣ ନୂଆ କନସେପ୍ଟ କହିଲେ। ଓକେ, ଭଲ ଲାଗୁଛି। ଜଣେ ଜଣେ ମେସେଜ୍ କଲେ, କିନ୍ତୁ କେହି ମେସେଜ୍ ଏଠି କରୁନାହାନ୍ତି, ଲାଜ କରୁଛନ୍ତି ସବୁ ଭାଇ ବୋଧେ। କେଉଁଠି ମେସେଜ୍ କରୁଛନ୍ତି କି ପ୍ରାଇଭେଟ୍ରେ, ଟେଲିଗ୍ରାମରେ କିଏ ମେସେଜ୍ କରୁଛନ୍ତି, ଇନଷ୍ଟାଗ୍ରାମରେ, ହ୍ୱାଟ୍ସଆପ୍ରେ ତିନି ଜଣ। ଓକେ, ସେକେଣ୍ଡ ଦେଖିବା କି law of constant proportion, law of constant proportion ଏଇଟା କେତେ? ସେକେଣ୍ଡ ନମ୍ବର ଲ। ଏଇଟା ମୁଁ ଟିକେ ରିଫିଲ୍ ଦେଇଦେଉଛି। ଓକେ, ଦେଖିବା ଏବେ law of constant proportion, law of constant, ST ଲେଖିଦେଇଛ ମାନେ କନଷ୍ଟାଣ୍ଟ ଜାଣିପାରୁଛ, ତମେ ଫୁଲ୍ ଲେଖିଦେବ proportion. Okay sir, law of constant proportion। ତାହେଲେ ଅର୍ଥ କ'ଣ କି? କହିବେ ସାର୍, ଏଇଟା ଅଧା ଲେଖିଥିଲେ। ଓକେ, ମୁଁ ଏଇଟା ଫୁଲ୍ ଲେଖିଦେଉଛି, PROPORTION, proportion। Okay, ଦେଖ, ଲ ଅଫ୍ କନଷ୍ଟାଣ୍ଟ ପ୍ରପୋର୍ସନ୍ କ'ଣ କୁହେ? ସେ କୁହେ କି ଯେତେବେଳେ ଗୋଟେ ମାସ୍ ଅଛି, ଗୋଟେ କ'ଣ ଅଛି କହିବ, କମ୍ପାଉଣ୍ଡ ଅଛି, ତା ରେସିଓଟା ସବୁବେଳେ ଇକ୍ୱାଲ୍ ରହିବ। ତାହେଲେ ଲେଖିଦିଅ given by Joseph. Okay, Joseph ତ ଜୋସେଫ ଲେଖିଦିଅ, ଜୋସେଫ ପ୍ରାଉଷ୍ଟ। ଏଇ ଜୋସେଫଟାରେ ଏଚ୍ଟା କଟିଯିବ ବୋଧେ, ଜୋସେଫ ପ୍ରାଉଷ୍ଟ, PROUST। Okay, ତାହେଲେ ଆଙ୍କର କ'ଣ ଦେଇଛି ଲେଖିଦେବା ଟିକେ। ଓକେ, ଡେଫିନେସନ୍ ଲେଖିଦେବା first. In any compound, in any pound OUND ratio has ଲେଖିଦେବ, ରେସିଓ ନାଇଁ, ରେସିଓ ଭୁଲ କରିଦେଲି। ଓକେ, ଦେଖ, ଏନି ଏଇ କ'ଣ କହିବ, in any compound ratio of mass Mass of any compound ଲେଖିଦେଲେ, mass compound क्या हुआ of pound element is always constant. Okay sir, constant. In any compound, ratio of mass of compound always is constant. ଏଇଟା କୋଉଠି ପଢ଼ିଥିବେ କି ଆମର କ'ଣ କହିବ, ଜୋସେଫ ପ୍ରାଉସ୍ ଜଣେ ଥିଲେ, ସିଏ ଏଇଟା ଦେଇଥିଲେ। ତମେ ଏଇଟା ପଢ଼ିଥିଲ ନବମ କ୍ଲାସରେ, ଯେଉଁମାନେ ପଢ଼ିନ କିଛି କଥା ନାହିଁ, ଆମେ ପଢ଼ିଲେ ନା। ଓକେ, ଜୋସେଫ ପ୍ରାଉସ୍ ଦେଇଥିଲେ। ଆର ଅର୍ଥ କ'ଣ କି ଗୋଟେ କମ୍ପାଉଣ୍ଡର ରେସିଓଟା ସବୁବେଳେ କ'ଣ ହେବ? ଇକ୍ୱାଲ୍ ରହିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ଦେବି କି? ଓକେ, ଦେଉଛି। ଯେମିତି ତମକୁ କତି କହୁଛି ହାଇଡ୍ରୋଜେନ୍ H2 କହୁଛି, H2O, ଏଇଟା ଏକ୍ଜାମ୍ପଲ୍, ଇଜି ମତଲବ ଏକ୍ଜାମ୍ପଲ୍। ତାକୁ ତମେ ଲେଖିଦେବ EXAMPLE, ଯେଉଁଟା ଲେଖିବ ଚଳିବ। ଇଜି ଯାହା ଇଏ ବି ସେୟା। ଓକେ, ତାହେଲେ ଆମେ H2O ଯଦି ଦେଖିବା, ତାହେଲେ H2ର ଏଚ୍ ହାଇଡ୍ରୋଜେନ୍ ଗୋଟେ, ହାଇଡ୍ରୋଜେନ୍ ମାସ୍ କେତେ ସାର୍? 2। ହାଇଡ୍ରୋଜେନ୍ ମାସ୍ 2 ସାର୍, ହାଇଡ୍ରୋଜେନ୍ ମାସ୍ ଗୋଟେ ବା। ଓକେ, ହାଇଡ୍ରୋଜେନ୍ ମାସ୍ ଗୋଟେ, ଦୁଇଟା ହାଇଡ୍ରୋଜେନ୍ ଅଛି ମାନେ 2 ହେବ କି ନାହିଁ? ଓକେ ସାର୍, 2 ହେଇଗଲା। ଇସ୍ ଟୁ କ'ଣ ହେଇଗଲା କି ଅକ୍ସିଜେନ୍ ମାସ୍ କେତେ ସାର୍? ଅକ୍ସିଜେନ୍ ମାସ୍ 16। ଓକେ, ଆକୁ ଯଦି ଭାଙ୍ଗିଦେବା ତାହେଲେ କେତେ ପାଇବା କି ସାର୍? ଏଇଟା ପାଇଦେଲେ 1:8 ପାଇବା। ତାହେଲେ ଦେଖ, ସବୁବେଳେ କ'ଣ ହାଇଡ୍ରୋଜେନ୍ର ମାସ୍ଟା କ'ଣ କହିବ, ତାର ଯଦି ଆମର କନଷ୍ଟାଣ୍ଟଟା କହିବ ନା କି ପ୍ରପୋର୍ସନଟା କହିବ, କେତେ ଆସିବ ରେସିଓଟା? 1:8 ଆସିବ। ସେମିତି ତମେ ଆଉ କାହାର ବି କରିପାରିବ, ଆଉ କାହାର ଗୋଟେ କରିଦେବା। ଓକେ, ଏଇଟା କେତେ ଲେଖିବ, କେମିତି ଲେଖିପାରିବ କି 1/8, 1/8 ବା 2/8 ଲେଖିବ କି? ନୋ ସାର୍, 1/8 ଲେଖିବ। ଓକେ, ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା, carbon dioxide. Okay sir, carbon dioxide ନେଇଗଲେ କାର୍ବନ ଓଜନ ସାଥେ କେତେ? କାର୍ବନ ଓଜନ ଆମେ ଜାଣିଛୁ 12। ଯଦି ଜାଣିନ କୁହନି ତାହେଲେ ଲେଖିଦିଅ, କାର୍ବନ ଅଛି 6, 6 ଦୁଣେ 12। ଓକେ ସାର୍, ତାହେଲେ ଦେଖ, ଅକ୍ସିଜେନ୍ କେତେ ଅଛି? 16। କେତେଟା ଅକ୍ସିଜେନ୍ ଅଛି? ଦୁଇଟା ଅଛି। ସୋ କେତେ ହେବ ସେ? 16 ଦୁଗୁଣେ 32। ଓକେ ସାର୍, 32 ହେଇଗଲା। ତାହେଲେ ଆକୁ ଯଦି ଆମେ ଲେଖିବା, କେତେ ଲେଖିପାରିବା କି? ସେଟା କାଟିପାରିବା? ୟେସ୍, କାଟିପାରିବା। ଏଇଟାକୁ ଯଦି ଆମେ କାଟିବା, କେତେ ପାଇବା କି ସାର୍? 12କୁ କାଟିବା, 12 କେ 12, 12 ଦୁଣେ 26, 12 ତିରି 36। ସାର୍ ହେଲାନି। ଓକେ ସାର୍, ଦେଖ, ତାହେଲେ ଏଇଟା ଆମେ କ'ଣ କହିବା? 6ରେ ନେଇଯିବା ସାର୍। 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30। ସାର୍ ଆପଣ କହିଥିଲେ ତ ହେବ, କିନ୍ତୁ ହେଲାନି। ଓକେ, ସର୍ଟ ସର୍ଟ କାଟ। ଦେଖ, ଏଇଟା 2ରେ କାଟୁଛି, 2ରେ କାଟିଲେ କେତେ ଆସିବ? 6। ଓକେ ସାର୍, ଏଟାକୁ 2ରେ କାଟିଲେ 18। ଓକେ, ଏବେ ଏଟାକୁ କାଟିପାରିବା, 6 ତିରି 18। ଓକେ ସାର୍, 6 କେ 6, 6 ତିରି 18। ବୁଝିପାରିଲ? 1:3 ଆସିଲା। କ'ଣ ଆସିଲା? 1:3 ଆସିଲା। କହିବେ ସାର୍ ଆପଣ ଭୁଲ କଲେ। ମୁଁ କ'ଣ ଭୁଲ କଲି ଜାଣିବି ଭୁଲ କଲି, କେଉଁମାନେ କହିବ ଯଦି ଭଲ କଥା। ଓକେ, ଏଇଟା କ'ଣ ହେବ କି ସାର୍? ନାଇଁ, ଏଇଟା 18 ହେବନି ସାର୍, ଆପଣ 2ରେ କାଟିଲେ ଏଇଟା କ'ଣ ହେବ କି ଆମର କେନ୍ତା ହେବ ଆମେ ଜାଣିନୁ। ଓକେ, 15 କେ 15, 15 ଦୁଗୁଣେ 30, 16ଟା ହେଇଯିବ 16। ସେଟା ଆଗୁଆ କହିବେ ନା, ମୁଁ ତ କହୁଥିଲି ନା। ଓକେ, ତାହେଲେ ଆଉ କ'ଣ ଲେଖିପାରିବା ସାର୍? 3ରେ କ'ଣ କରିବା କି ଏଇଟା 4ରେ କାଟିପାରିବା? ନାଇଁ ସାର୍, 2ରେ କାଟିପାରିବା। ଓକେ, ଆଉ ଥରେ 2ରେ କାଟିଦେବା। 2ରେ କାଟିଲେ କ'ଣ ପାଇବା ସାର୍? 2ରେ କାଟିଲେ 3 ପାଇବା। 2ରେ କାଟିଲେ ଆଉ କ'ଣ ପାଇବା ସାର୍? 16କୁ 2ରେ କାଟିପାରିବା? ୟେସ୍, 8 ପାଇବା। ଓକେ, 3:8 ପାଇଲେ। କ'ଣ ପାଇଲେ? 3:8। ସାର୍ 12କୁ କୋଉଠି କାଟିଥିଲେ? 6ରେ କାଟିଥିଲେ। 12 ଦୁଗୁଣେ 16। ମୁଁ ଦୁଇଟା ଭୁଲ କଲି, କେହି କହିଲାନି। ଓକେ, ଛାଡ଼। ତାହେଲେ ଏଇଟା କ'ଣ? 2:8, 2:8, 2:8। ସାର୍ ଏଟାକୁ ଆମେ କାଟିପାରିବା କି? ଓକେ, କାଟିପାରିବା। କାଟିପାରିଲେ 1:4 ହେଇଯିବ, 1:4। ସୋ 2:8 ବା 1:4 ଯେଉଁଟା କହିବ, ଏଇଟା ତାର ରେସିଓ ଆସିପାରିବ। ଓକେ, ସବୁ ବୁଝିପାରିଲ? ଏଇଟା ଆର ଲିମିଟେସନ୍ ଗୋଟେ ଅଛି। କ'ଣ ଅଛି ଲିମିଟେସନ୍? ଲିମିଟେସନ୍ଟା କେଉଁଠି ଅଛି କି not applicable ଲେଖିଦେବ, not applicable C A if remove ଦେବା, ଏଇଟାକୁ କାଟିଦେବା, applicable on compound on where isotope is removed. Sir isotope କହିଲେ କ'ଣ? ଆଇସୋଟୋପ୍ ଆକ୍ଚୁଆଲି କ'ଣ କହିବ କି ଗୋଟେର କ'ଣ ହେଇଥିବ କି ଆମର ତାର ମାସ୍ ଥିବ କ'ଣ ଆଟମିକ୍ ନମ୍ବର ଗୋଟେ ଥିବ, କିନ୍ତୁ ସେ କ'ଣ ହେଇଥିବ କି ବହୁତ ଗୁଡ଼ିଏ ଥିବ, ଆଟମିକ୍ ନମ୍ବର ବହୁତରେ ବହୁତ ଗୁଡ଼ିଏ। ଯେମିତି ଦେଖାଯାଏ ଏ 1 1 ଆଇସୋଟୋପ୍, ଯାହାର ହାଇଡ୍ରୋଜେନ୍ କୁହାଯାଏ। ତାପରେ କ'ଣ କୁହାଯାଏ କହିବ ତାକୁ? ଆଉ କୁହାଯାଏ 2 1 ଆଇସୋଟୋପ୍ ବୋଲି କୁହାଯାଏ। ତାପରେ 3 1 ଆଇସୋଟୋପ୍ ବୋଲି କୁହାଯାଏ। ଏ 2 1 ଆଇସୋଟୋପ୍ କୁହାଯାଏ କ'ଣ? ଡ୍ୟୁଟେରିୟମ୍। କ'ଣ କୁହାଯାଏ? ଡ୍ୟୁଟେରିୟମ୍। ଲେଖିଦେଉଛି ଡ୍ୟୁଟେରିୟମ୍। ଓକେ, ଦେଖ, ଏଇଟା ତୁମର ଏତେ ଜାଣିବା ଦରକାର ନାହିଁ, କିନ୍ତୁ ଜାଣିଦେଇଥା ଏଇଟା ଏଥିରେ ଆପ୍ଲିକେବଲ୍ ନୁହଁ। ଓକେ, ଏଇଟା ବୁଝିପାରିଲ କି? ତାହେଲେ ଦେଖ, ଏଇଟା ବୁଝିପାରିଲ, ଏଇଟା ତ ଗୋଟେ ଲିମିଟେସନ୍ ତାର ହେଇଗଲା। ସେକେଣ୍ଡ ଲିମିଟେସନ୍ ଦେଖ, ଏଇଠି ମୁଁ ଦେଖିଦେଉଛି ହେଲା, not applicable oxide of nitrogen ଅକ୍ସାଇଡ୍ ନାଇଟ୍ରୋଜେନ୍ କ'ଣ ଥିଲେ ଇଏ ଆପ୍ଲିକେବଲ୍ ହେବନି। ଏଇଟା ସମସ୍ତେ ଲେଖିଦେଇଛ, ମେ ବି ଆଇସୋଟୋପଟା ଲେଖିଦିଅ। ଏଇଟା ସେକେଣ୍ଡ ଲେଖିବ ତଳେ, ମୁଁ ଏଇଟା ଉପରେ ଲେଖିଦେଇଛି, ଜାଗା ହବିଲା ତଳେ ଆଉ ଗୋଟେ ପଏଣ୍ଟ ଲେଖିଦେବି। ଓକେ, ଏଇଟା କ'ଣ ଲେଖିବ? ଏଇଟା ମୁଁ ଲିଭେଇ ଦେଲି, ଏଇଟା କିନ୍ତୁ ତମେ ଲେଖିବ, ମୁଁ ଲିଭେଇ ଦେଲି ଏଇଟା ଲେଖିବା ପାଇଁ ତଳେ। ସୋ ଆପ୍ଲିକେବଲ୍ ନାଇଟ୍ରୋଜେନ୍ ଅକ୍ସାଇଡ୍ରେ ଏଇଟା କାମ କରିବନି। ଯେମିତି ଏକ୍ଜାମ୍ପଲ୍ କ'ଣ କହିବ, ଯଦି ତମକୁ କିଏ କହୁଛି N2O କିମ୍ବା NO କିମ୍ବା NO2, ସେମିତି କ'ଣ କହିବ N2O3, ଏମିତି ଯେଉଁଟା ଦେଇନି କି ଏଇଟା ସବୁ ଜାଗାରେ କ'ଣ କରିବ କି କାମ କରିବ ନାହିଁ। ଏଇଟା ସବୁ କ'ଣ ନାଇଟ୍ରୋଜେନ୍ ଅକ୍ସାଇଡ୍, ଏଇଟା ସବୁ ନାଇଟ୍ରୋଜେନ୍ ଅକ୍ସାଇଡ୍। ଏଇ ଜାଗାରେ କାମ କରିବ କି ନାହିଁ ସାର୍? ଖାଲି ଏଠି ନାଇଟ୍ରୋଜେନ୍ ଗୋଟାଏ ରହୁଛି, ଦୁଇଟା ରହିଯାଉଛି, ଏଠି ଗୋଟେ ରହୁଛି ସାର୍, ତା କାମ କରିବନି। ନାଇଟ୍ରୋଜେନ୍ ଏଠି ଗୋଟେ ରହୁଛି, ଏଠି ଅକ୍ସିଜେନ୍ ଗୋଟେ ରହୁଛି, ନାଇଟ୍ରୋଜେନ୍ ଏଠି ଗୋଟେ ରହୁଛି, ଅକ୍ସିଜେନ୍ ଦୁଇଟା ରହୁଛି, ସୋ ଏଥିରେ କାମ ତ କଲାନି। ଓକେ, ଏଥିରେ ବି କାମ କରିବନି। 3 ନମ୍ବର ଲିମିଟେସନଟା ଦେଖ, ଏଇଠି ଲେଖିଦେଉଛି 3 ନମ୍ବର ଲିମିଟେସନ୍ ଇମ୍ପୋର୍ଟାଣ୍ଟଟା ଏଇଠି ଲେଖିଦିଅ। If two, ଏଇଟା ମୁଁ କାଟି ଦେଉଛି ହେଲା, ଏଇଟା ତମେ ଲେଖିଦେଇଛ, ଏଇଟା ମୁଁ କାଟି ଦେଉଛି, ଲେଖିଗଲା। If two mass ratio, compound mass ratio ଲେଖିଦେବି, compound mass ratio, ଦୁଇଟା ମାସ୍ କ'ଣ କହିବ କି କମ୍ପାଉଣ୍ଡ ଥିବ ଯାହାର ମାସ୍ ରେସିଓ ଇକ୍ୱାଲ୍ ଥିବ। ସୋ ଏଇଟା ସେମ୍ ମାସ୍ ଲେଖିଦେବ ନା, ମାସ୍ ଥିବ ସେମ୍ ଥିବ ନା। So same mass ratio, same mass ratio of element ଲେଖିଦେବା କି ହଁ, ratio of element in this law is failed। ମତଲବ ଏଇଠି କ'ଣ କରିବ, ଏଇଟା କାମ କରିବନି। ସାର୍ ଏଇଟା କେମିତି କାମ କରିବନି? ଏକ୍ଜାମ୍ପଲ୍ ଦିଅନ୍ତୁ। ଏକ୍ଜାମ୍ପଲ୍ ଦେଇଦେବା କାର୍ବନ ଡାଇଅକ୍ସାଇଡ୍, ଏ ସରି ଆମର ଗ୍ଲୁକୋଜ୍ର ଲେଖିଦେବା C6H12O6। ଏଥିରେ କ'ଣ ଅଛି? O6। ତାହେଲେ ଏଥିରେ କ'ଣ ଅଛି କି ସାର୍ ଏଇଟା କହୁଛନ୍ତି ନା, ଏଇଟାକୁ ଆମେ କେମିତି ବାହାର କରିବା? ସାର୍ ଏଇଟାକୁ ବାହାର କରିବା ନା। ଓକେ, ଦେଖ ଏଠି କାର୍ବନ କେତେଟା? 6ଟା। ସୋ କାର୍ବନ ଆମେ ଜାଣିଛେ 72, କେତେ ଜାଣିଛେ? 72 ନା। ସୋ ଦେଖ କାର୍ବନ ହେଉଛି 6 ହେଲେ 12, ଆର ଜାଣିଛେ ମାସ୍ କେତେ? 12। ସୋ 1272, ଏଇଟା 72 ହେଇଯିବ। ଓକେ ସାର୍, ଏଠି କାର୍ବନ ହାଇଡ୍ରୋଜେନ୍ 12ଟା ଅଛି। ସୋ ହାଇଡ୍ରୋଜେନ୍ 12ଟା ମାନେ ହାଇଡ୍ରୋଜେନ୍ ଜାଣିଛେ ଗୋଟେ, ସୋ ହେଇଯିବ 12 ଇଷ୍ଟୁ କ'ଣ ହେଇଯିବ? ଏଇଟା 72 ନା, ସୋ 72। ଦେଖ ଅକ୍ସିଜେନ୍ କେତେଟା ଅଛି? 16, 6। ସୋ ଆମେ ଜାଣିଛେ କ'ଣ ତିନିଟା ମିଶିଲେ 108 ହେଉଛି ନା, 180 ହେଉଛି। ସୋ ଦେଖ ଏଇଟାକୁ ଆମେ ଯଦି କହିବା ଅକ୍ସିଜେନ୍ କେତେ ଅଛି ସାର୍? ଅକ୍ସିଜେନ୍ 6ଟା ଅଛି। ସୋ 1800, 1800 କ'ଣ 96, 1896, 1896 କି? ୟେସ୍। ସୋ ତିନିଟାକ ରେସିଓ ଯଦି ତମେ ଇକ୍ୱାଲ୍ କରିଦେବ ତାହେଲେ ଏଇଟା କେତେ ପାଇବ ସାର୍? 72, 12, 96। ଏଇଟା ସୁବିଧା ହେବ, ତମେ କ'ଣ ନେଇଯା କହ C2H6O ନେଇଯା, ସୁବିଧା ହେବ। C2H6O, ଏଇଟାରେ ଆମେ କ'ଣ ଲେଖିପାରିବା? ଗୋଟେ ଓଟା ତ ନର୍ମାଲ ରହିବ। ଓକେ, ଏଇଟାର ବାଲାନ୍ସ ଦେଖିବା କରିବ ସାର୍। ଏଇଟା କହିଲେ 12, ଏଇଟା କହିଲେ 12। ସୋ ଆମେ ଜାଣିଛେ କ'ଣ 12 ଦୁଗୁଣେ 24, ଏଇଟା 24 ହେବ। ଓକେ, ଏଇଟା ଦେଖ 16 ଅଛି, ଏଇଟା 6 କରିଦିଅ। ଓକେ, ଏଇଟା ଅକ୍ସିଜେନ୍ କେତେ ଅଛି କି 18 କରିଦିଅ, 18। ଏଇଟାକୁ ଆମେ ଯଦି କରିବ କେତେ ପାଇବ କି ସାର୍? 18 ହେଲେ 6 କେ 12, 6 3 18, ସାର୍ ହେଇଗଲା 6 6 24। ଓକେ ସାର୍, ତାପରେ କ'ଣ 6 କେ 6। ଓକେ, ତାହେଲେ 6 3 18, ଏଇଟା ଏତିକି ଆସିବ 6 2। ଏଇଟାର ବି ଆମେ ଅଲଗା ବି ବାହାର କରିପାରିବା। କ'ଣ ବାହାର କରିବା? CH3 CH3 O CH3, ଏଇଟା ବାହାର କରିପାରିବା। ଏଇଟା ହେଉଛି କ'ଣ କହ ଡାଇ ଇଥାଇଲ୍ ଇଥର ବୋଲି କହନ୍ତି। କ'ଣ କହନ୍ତି? ଡାଇ ଇଥାଇଲ୍ ଇଥର ବୋଲି କହନ୍ତି। ଆର ନେମ୍ ହେଉଛି di ethyl ether, di ethyl ether, ଏଇଟା ହେଉଛି ଆର ନେମ୍। ଓକେ, ଦେଖ ଏଇଥିରୁ ଅଲଗା ବି ଗୋଟେ ବାହାର କରିବା। କ'ଣ ବାହାର କରିବା କି ଇଥାନଲ୍ ବାହାର କରିବା, CH2 C5OH। ଏଥିରେ କ'ଣ ପାଇବେ? CH2 C5OH। ଆକୁ କ'ଣ କହୁଛେ କି ଇଥାନଲ୍, ଏଇଟା କହୁଛେ ଇଥାନଲ୍, ଇଥାନଲ୍, ଇଥାନଲ୍। ଦେଖ ଆମର ତ ଆସିଲା ରେସିଓ ଆସିଲା 4:1:3 ଏଇଥିରେ ଆସିଲା। ଏଟାକୁ ଆମେ ଏଥିରେ ବି ଲେଖିପାରିଲେ, ଏଟାକୁ ଏଇଟା ବି ଲେଖିପାରିଲେ। ସୋ ତମକୁ ଯଦି ଖାଲି ରେସିଓ ଦେଇଥିବ ତମେ ବାହାର କରିପାରିବ କି ନା? ଏଥିରୁ ବହୁତ ଗୁଡ଼ିଏ କମ୍ପାଉଣ୍ଡ ବାହାରିଗଲାଣି, ସୋ ଏଥିରୁ ବାହାର କରିପାରିବା ନାହିଁ। ତାପରେ ଆମେ ସେ ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍, ଯେଉଁଟାକି କ'ଣ ଜନ୍ ଡାଲ୍ଟନ୍ ଦେଇଥିଲେ, କୋଉଟା? Law of multiple proportion. Video ଲମ୍ବା ହେଇଯାଉଛି, ସୋ ଏଇଟା ମୁଁ କ'ଣ ଡେଫିନେସନ୍ ଲେଖିଦେଉଛି, ତା ସହିତ କ'ଣ କରିବା ପଢ଼ିଦେବା। ତମେ ସମସ୍ତେ ନୋଟ୍ କରିଦିଅ, ମେ ବି ନୋଟ୍ କରିଦିଅ। Okay, 1 2 3 start. Okay, ଦେଖ କି ଲ ଅଫ୍ ମଲ୍ଟିପୁଲ୍ ପ୍ରପୋର୍ସନ୍, ଏଇଟା ଡେଫିନେସନ୍ ଦେଖିକି ମନ ଦୁଃଖ କରନି, ଆଗ ଲେଖିଦିଅ ତାପରେ ମୁଁ କହିଦେବି। ଓକେ, ଲେଖିଦିଅ, ଲେଖିଦେଇଥିବ ମେ ବି କ'ଣ କହୁଛି, ଡରିବନି। ଫାର୍ଷ୍ଟ କଥା କିଏ ଦେଇଥିଲେ law of multiple proportion? John Dalton ଦେଇଥିଲେ, ଯେଉଁଟାକି ବହୁତ ସୁଜା, ତମେ ଡେଫିନେସନ୍ ଦେଇକି ଡରନି। When two element make କ'ଣ କହିବ more than compound, one compound, ଯଦି ଗୋଟେ କ'ଣ ଦୁଇଟା ଏଲିମେଣ୍ଟ ମିଶିକି ଅଧିକା ମାନେ କ'ଣ ଏକରୁ ଅଧିକା କମ୍ପାଉଣ୍ଡ ବନାଉଥିବେ, ତାହେଲେ ତ ରେସିଓ ଅଫ୍ ମାସ୍ ମାନେ କ'ଣ କରିବ ସେତେବେଳେ ରେସିଓ ମାନେ ଏଇ ମାସ୍ର ରେସିଓଟା କ'ଣ ହେଇଥିବ one element combining which of the fixed mass। ମତଲବ ଯଦି ଆମେ ଗୋଟେ ମାସ୍କୁ କ'ଣ ନେବା, ଏଲିମେଣ୍ଟର ଗୋଟେ ମାସ୍କୁ ଯଦି ଫିକ୍ସ କରିଦେବା, ତାହେଲେ କ'ଣ କରିବ other element is whole number, ଆଉ ଗୋଟେ କ'ଣ ଆସିବ ହୋଲ୍ ନମ୍ବର ରେସିଓରେ ଆସିବ। ଆର ଏକ୍ଜାମ୍ପଲ୍ ଗୋଟେ ସର୍ଟ ଏକ୍ଜାମ୍ପଲ୍ ଦେଖିବା, କୋଉଥିରେ ଦେଖିବା? H2O, ତାପରେ H2O2, ଏଇଥିରେ ଦେଖିବା। ଦେଖ ଆମର ଏଥିରୁ କହିବ କି ଗୋଟିଏ ଆମର କ'ଣ ଦୁଇ ଜଣକ ମିଶିକି କ'ଣ କରିବେ? ଏଲିମେଣ୍ଟ ବନଉଛନ୍ତି, ଆମର କ'ଣ କରିବେ କି କମ୍ପାଉଣ୍ଡ ବନଉଛନ୍ତି କି ନାହିଁ? ଏଥିରେ ତାହେଲେ ଆମେ ଫିକ୍ସ କାହାକୁ ରହିଛି? ହାଇଡ୍ରୋଜେନ୍ ଏପଟେ ଆଗରେ, ଏପଟେ ଦୁଇ, ଏଥିରେ ବି ଦୁଇ। ଓକେ ସାର୍, ଏଥିରେ ତାହେଲେ ଆରଟା କ'ଣ ହେବ କି ଦୁଇଟାକ ରେସିଓ ସବୁବେଳେ କ'ଣ ହେବ କି ହୋଲ୍ ନମ୍ବର ଆସିବ। ହୋଲ୍ ନମ୍ବର କହିଲେ କ'ଣ କି ସାର୍? ହୋଲ୍ ନମ୍ବର ହେଉଛି 1, 2, 3, 4 dot dot dot. Okay sir, ଜାଣିଗଲୁ। ତାହେଲେ ଦେଖ, ଏଇଟା କେମିତି ଆସିବ? ଯଦି ଆମେ H2ର ବାହାରି କରିବା, ତାହେଲେ ଆମେ କ'ଣ ପାରିବା ସାର୍? H2 କହିଥିଲେ ନା, 1:8 ପାଇଥିଲେ। ଓକେ ସାର୍, ଏଇଟା ଯଦି ଆମେ ଖୋଜିଥିଲେ, ଏଇଟାର କେତେ ପାଇଥିଲେ କି ସାର୍? ଆମେ ଏଇଟା ବାହାରି କରିଦେବା, 2:16 ପାଇବା, 2:16 ପାଇବା, 2:16। ଯାହାକୁ ଆମେ ଯଦି ଭାଙ୍ଗିଦେବା, ତାହେଲେ କ'ଣ ପାଇବା? ସେ 16 କେମିତି ହେଲା କି? ଏଇଟା ଅକ୍ସିଜେନ୍ ଅଛି ବା। ତାହେଲେ ଅକ୍ସିଜେନ୍ ଅଛି ମାନେ ଏଇଟା ଆସିବ 18 ଦୁଗୁଣେ 32, 18 ଦୁଗୁଣେ 32। ସୋ 32, 18 ଦୁଗୁଣେ 32 ହେଲା, କେତେ ପାଇଲେ? ଏଇଟା 2:18 ପାଇଲେ। ତାକୁ ଯଦି ଆମେ କହିପାରିବା କେତେ ଆସିବ? 1:16 ପାଇବା। ସୋ ଦେଖ, ଆର ରେସିଓଟା ସବୁବେଳେ ହୋଲ୍ ନମ୍ବର ଆସିଲା କି ନାହିଁ? ଏଇଟା ରେସିଓକୁ କି ଏଇଟା ରେସିଓକୁ ହୋଲ୍ ନମ୍ବର ଆସିଲା କି ନାହିଁ? ଦେଖ, ଏଇଟାର ଆମର ରେସିଓ କହିଲେ, ଏଇଟା ରେସିଓ କହିଛି ମାନେ କାହା ରେସିଓ ତମେ ବୁଝେଇବ କହିବ କି ରେସିଓ ବୁଝେଇବ ବୋଲେ ଏଇଟା 8 32। ଏଇଟାକୁ ଭଲ ଲେଖିଦେଉଛି, ତମେ ଅସୁବିଧା ହେବନି, ସବୁ ଭଲ ଲେଖିଦେଉଛି। ଆଉଥରେ ବୁଝ, ଆମେ 1:8 କେମିତି କରିଥିଲେ, ଏଇଟା ବି ବୁଝିପାରିଲେନି ଯେଉଁମାନେ, ଆଉଥରେ ଫାଷ୍ଟରୁ କହିଦେଉଛି। ଦେଖ, ହାଇଡ୍ରୋଜେନ୍ କହିଛି ମାନେ ତମେ ବୁଝିବ 2 ଗ୍ରାମ କ'ଣ ଥିବ? ହାଇଡ୍ରୋଜେନ୍ ଥିବ, 2 ଗ୍ରାମ ହାଇଡ୍ରୋଜେନ୍ ଥିବ। ତା ସହିତ କ'ଣ ଥିବ କି 16 ଗ୍ରାମ ଅକ୍ସିଜେନ୍ ଥିବ। କ'ଣ? 16 ଗ୍ରାମ ଅକ୍ସିଜେନ୍ ଥିବ। ଏଠି ଯଦି ବି ଆମେ ହାଇଡ୍ରୋଜେନ୍କୁ ରଖିବା, ତାହେଲେ ହାଇଡ୍ରୋଜେନ୍ ଏଠି କେତେ ଥିବ? ସେ ଏଠି ହାଇଡ୍ରୋଜେନ୍ ବି ସେ 2 ଗ୍ରାମ ଥିବ, 2 ଗ୍ରାମ ହାଇଡ୍ରୋଜେନ୍ ଥିବ। ତାପରେ କ'ଣ ଥିବ କି ସେ ଏଠି 32 ଗ୍ରାମ ଅକ୍ସିଜେନ୍ ରହିବ, 32 ଗ୍ରାମ ଅକ୍ସିଜେନ୍ ରହିବ, 32 ଗ୍ରାମ ଅକ୍ସିଜେନ୍ ରହିବ। ଓକେ ସାର୍, ଦେଖ, ଆମେ ଯେତେବେଳେ 16 ଆଉ 32ର କ'ଣ କରିବା କି ଇଏ କରିବା, ଆମେ ଯଦି କହିବା କ'ଣ କି ଆମେ ଓ କ'ଣ କହିବା, ଦୁଇଟାକର ଓ ବାହାରି କରିବା, ରେସିଓ ନେବା 16 ଆଉ 32ର, ତାହେଲେ କେତେ ଆସିବ? 16 ଆଉ 32ର ରେସିଓ ନେବା, ସେଟା 1:2 ଆସିବ କି ନାହିଁ? ଓକେ ସାର୍, 1:2 ଆସିଲା, ୟେସ୍। ଆରେ ଏଇଟା 16 32 ଆମର କେତେ କରିବ? ଦୁଇରେ କରିଯିବନି ସାର୍? ଦୁଇରେ କଟିଲା କି? 16 କେ 16, 16 ଦୁଗୁଣେ 32। ଏଇଟା ବୁଝିପାରିଲ? ଓକେ, ବୁଝିପାରିଲ ଯଦି ଆଉ ଗୋଟେ ବୁଝିବା। ଏଇଟା ଏକ୍ଜାମ୍ପଲ୍ ଗୋଟେ ନେଇଯା, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯା, ବୁଝିପାରିବ। ଏଇଟା ସମସ୍ତେ ବୁଝିଯିବ। ଦେଖ, ଗୋଟେ ନେଇଯିବା N2O, N2O3, N2O4, N2O5, N2O6, ଏତିକି ଦେଇଯିବା। ସୋ ଏଥିରେ ଆମେ କରିବା ଚାରିଟା ନେଇଯାଉଛି। ଓକେ, N2O5 ଯାଇକି ନେଇଯାଉଛି, କରିବା। ଓକେ, N2O କ'ଣ କହିଯାଏ? N2O। ସେ ନାଇଟ୍ରୋଜେନ୍ କେତେ? ସେ 7 ଦୁଗୁଣେ 14। ତାହେଲେ ଏଇଟା କେତେ ହେବ ସାର୍? ଏଇଟା ଇଏ ଫଲୋ କରିବ ମାନେ 14 ହେବ। କେତେ ହେବ? 14। ସୋ 14 ବାଇ କେତେ ହେବ? ଇସ୍ ଟୁ ସାର୍, ଏଇଟା କହିଛି ନା 14 ଇସ୍ ଟୁ ଅକ୍ସିଜେନ୍ କହିଛି ସାର୍ 16। ଓକେ ସାର୍, 16 ହେଇଗଲା। ସେ 16 ନା 18? ନାଇଁ, ସେ 16। ଓକେ, 16 ହେଇଗଲା। ସେକେଣ୍ଡ ଦେଖ, ଏଠି କହିଛି N2, ତାହେଲେ ଏଇଟା ହେବ 14, ଏଇଟା କେତେ ହେବ ସାର୍? ଅକ୍ସିଜେନ୍ କହିଲା 16, 16 ଦୁଗୁଣେ 32, 16 ଦୁଗୁଣେ 32, 16 ତିରି କେତେ ସାର୍ ମୁଁ ଜାଣିନି। ଓକେ, ଏଇଟା ମୁଁ ଦୁଇ କରିଦେଉଛି। N2O, N2O2, N2O3, N2O4 କରିଦେଉଛି, ସୁବିଧା ହେବ ତୁମକୁ। N2O2 କହିଲେ କେତେ କି ସାର୍? 16 କେ 16, 16 ଦୁଗୁଣେ 32, ତାହେଲେ ଏଠି କେମିତି ହେଇଯିବ? 32 ହେଇଯିବ। ଓକେ ସାର୍, ଏଠି ଦେଇଯାଉଛି ନେଇଯାଉଛି 14 ଇସ୍ ଟୁ କେତେ ହେବ ସାର୍? 32ରେ 16 ମିଶିବା କେତେ ହେବ କି? ଓକେ, 16 ତିରି 48। ଓକେ, 16 ଚଉ ସାର୍, 16 ଚଉ କହିଲେ ନା, ତାହେଲେ 16 ଚଉ। ଏଇଟା ବହୁତ କଷ୍ଟ କରିଛି ସାର୍, ଏଇଟା ମୁଁ ପ୍ରଥମ ଦ୍ୱିତୀୟରେ ପଢ଼ିଗଲା ଭାବିଥିଲି, କିନ୍ତୁ ପଢ଼ିପାରିଲିନି, ଛାଡ଼। ଓକେ ସାର୍, ଆମେ ତ ମିଶାଣ ଫେଡ଼ାଣ ଆସିନି, ତାହେଲେ କ'ଣ କରିବା? କ'ଣ କରିବା କି? ଆରେ କୁହ ନା, ବୁଝିପାରିଲ? ଓକେ, ଏଇଟା ହେବ 64। ତାହେଲେ ଦେଖ, ଆମେ ଯଦି କହିବା ରେସିଓ ବାହାର କରିବା କାହାର? ଆର ସବୁ ରେସିଓ ବାହାର କରିବା, ତାହେଲେ କେତେ ଆସିବ? 16:32:48:64। ଏଇସବୁ ତାକୁ ହୋଲ୍ ନମ୍ବର ଆସିବ ବୋଲି କିଏ କହିଛି? ଆମର ଲ ଅଫ୍ ମଲ୍ଟିପୁଲ ପ୍ରପୋର୍ସନ୍ କହିଛି। ସେଟା କେତେ ଆସିବ କି ସାର୍? 16:32 ମାନେ 1:2:3:4 is to dot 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 ଏମିତି ଆସିବ। ସୋ ନାଇଁ, ଆମେ ଫୋର୍ ଯାକେ ନେଇଯିବା, ସବୁ ଫୋର୍ ନେଇଯିବା। ସୋ ଏଇଟା ସବୁ ଏଇଟା ହୋଲ୍ ନମ୍ବର କି ନାହିଁ? ଏଇଟା ହୋଲ୍ ନମ୍ବର କି ନାହିଁ? ଏଇଟା ହୋଲ୍ ନମ୍ବର କି ନାହିଁ sir? Whole number. Okay sir, ତାହେଲେ ଆମେ ବୁଝିପାରିଲୁ। ଓକେ, ବୁଝିପାରିଲ ତ? ତାହେଲେ ଫୋର୍ ନମ୍ବର ଦେଖିବା। ଏଇଟା ସୁଜାଟା, ଏଇଟା ଟିକେ କଷ୍ଟ ଥିଲା ସବୁଠୁ। ଆ ପରେ ଯେଉଁଟା 5 ନମ୍ବର ଅଛି, 4 ନମ୍ବର ଅଛି, ଏଇଟା ପୁରା ସୁଜାଟା। ତା ପୂର୍ବରୁ ତମେ ସମସ୍ତେ ନୋଟ୍ କରିଦିଅ। ଓକେ, ମେ ବି ନୋଟ୍ କରିଦେଇଥିବ। 1, 2, 3, ଷ୍ଟାର୍ଟ। ଏଇଟା ହେଉଛି ଗ୍ୟାଲୁସାକି। କିଏ? ଗ୍ୟାଲୁସାକି ଲ। ଗ୍ୟାଲୁସାକି ଲ କିଏ ଦେଇଥିଲେ କି କ'ଣ କହିବ ଆମର ଜନ୍ ଗ୍ୟାଲୁସାକ୍, ତାଙ୍କ ନାଁ ଅନୁସାରେ ଲଟା ହେଇଛି। କହିଲା in gaseous reaction of the କ'ଣ କହିବ volume gas combining have a which number reaction. ମୁଁ ସବୁ ଲେଖିପାରିଥାନ୍ତି, କିନ୍ତୁ ଭିଡ଼ିଓ 30 ମିନିଟ୍ ପୂର୍ବରୁ ବଡ଼ ହେଇଯିବ, ସେଥିପାଇଁ ମୁଁ ଲେଖିଦେଲି। ମାନେ କ'ଣ କହିବ କି ଶୀଘ୍ର ଲେଖିଦେଲି, ତାପରେ ତାଙ୍କୁ ଓପନ୍ କରିଦେଲି। ମାନେ ଅସୁବିଧା ହେଇଛି, ଆଗୁଆ ଲେଖିଦେବ। ତାହେଲେ ଦେଖ, ଇନ୍ ଗ୍ୟାସେସ୍ ରିଆକ୍ସନ୍, ଗ୍ୟାସେସ୍ ରିଆକ୍ସନ୍ରେ ଭଲ୍ୟୁମ୍ ଗ୍ୟାସ୍ଟା କ'ଣ combining have which number reaction. ପୂର୍ବଟା ଯେଉଁଟା ଦେଖିପାରିଲନି, ଆଉ ଥରେ ପୂର୍ବକୁ ଯା, ସେଟା ବୁଝିପାରିବ। ତାହେଲେ କ'ଣ କରିବ? ସବୁବେଳେ ଭଲ୍ୟୁମ୍ ଆଉ ଏଇଟା କ'ଣ ହେଇଥିବ କି ନମ୍ବର ରିଆକ୍ସନ୍ ହେଇଥିବ। ଯେମିତି ଏକ୍ଜାମ୍ପଲ୍ ଗୋଟେ ନେଇଯିବା, କାହାର ନେଇଯିବା? ଏମୋନିଆଟା ନେଇଯାଉଛି। N2 plus H2 equal to କ'ଣ ହେଇଥିଲା? NH3। Okay sir, ଏଟାକୁ ବାଲାନ୍ସ କରିଦେବା। ବାଲାନ୍ସ କରିବା। ସେପଟେ ହାଇଡ୍ରୋଜେନ୍ ତିନିଟା ଅଛି, ଏପଟେ ହାଇଡ୍ରୋଜେନ୍ ଦୁଇଟା ଅଛି। ସୋ ଏଠି ମୁଁ ଦୁଇ ପକେଇଦେଲି, ତାହେଲେ ଦୁଇ ଦୁଇ ଛଅ, ତିନି ଦୁଗୁଣେ ଛଅ। ଓକେ ସାର୍, ଏପଟେ ତାହେଲେ କେତେ ହେଇଯିବ?
ସାର୍, ଏଠି ହାଇଡ୍ରୋଜେନ୍ ଦୁଇଟା, ଏପଟେ ନାଇଟ୍ରୋଜେନ୍ ଦୁଇଟା। ତାହେଲେ ଦେଖ, ବୁଝିପାରିଲ ନା ବୁଝିପାରିଲନି? ଓକେ ସାର୍, ବୁଝିପାରିଲ। ଯେଉଁମାନେ ବୁଝିପାରିଲେନି କହିବ। ଏଇଥିରୁ ଯଦି ଆମେ ଆମର କ'ଣ ଷ୍ଟିଚୋମେଟ୍ରି ଯଦି ଆପ୍ଲାଏ କରିବା, ଷ୍ଟିଚୋମେଟ୍ରିରେ କ'ଣ କୁହେ? ଏଇଟା ଯଦି ଗୋଟେ ମୋଲ୍ ହେଇଛି, ଏଇଟା ଯଦି ଗୋଟେ ମୋଲ୍ ହେଇଛି, ଏଇଟା କ'ଣ ହେଇଥିବ? ଏଇଟା 3 ମୋଲ୍ ହେଇଥିବ, ଏଇଟା 3 ମୋଲ୍ ହେଇଥିବ। କେତେ ମୋଲ୍ ଏମୋନିଆ ହେଉଛି? 2 ମୋଲ୍ ଏମୋନିଆ ହେଉଛି। ତାହେଲେ ଏଇଟା ଆମର ଗ୍ୟାସେସ୍ ଷ୍ଟେଟ୍ରେ କ'ଣ କୁହନ୍ତି? ଗ୍ୟାସେସ୍ ଷ୍ଟେଟ୍ ଏମିତି କୁହନ୍ତି କି ଭଲ୍ୟୁମ୍ ଅଫ୍ ଏଇଟା ଯଦି ଗୋଟେ ମୋଲ୍, ଗୋଟେ ମୋଲ୍ ଜାଗାରେ କ'ଣ ଦିଅନ୍ତି? ଲିଟର ପକେଇ ଦିଅନ୍ତି। କ'ଣ ପକେଇ ଦିଅନ୍ତି? ଲିଟର ପକେଇ ଦିଅନ୍ତି। ଆମର ଏଇଟା କ'ଣ କରୁଛି? ଷ୍ଟିଚୋମେଟ୍ରି ଏଇଟା ଭଲ୍ୟୁମ୍ ନିଅନ୍ତି ନା, ଗ୍ୟାସେସ୍ ଗୁଡ଼ାକ ଭଲ୍ୟୁମ୍ ନିଅନ୍ତି। ସୋ ଏଇଟା କ'ଣ କରନ୍ତି କି ଏଇଟା କ'ଣ କରିବ? ଏଇଟା 1 ଲିଟର ପକେଇଦେବେ, ଏଇଟା 3 ଲିଟର ପକେଇଦେବେ, ଏଇଟା କେତେ? 3 ଲିଟର ପକେଇଦେବେ, ଏଇଟା କେତେ ପକେଇଦେବ? 2 ଲିଟର ପକେଇଦେବେ। ଯଦି ଆମେ କହିବା କ'ଣ କି 1 ଲିଟର ନାଇଟ୍ରୋଜେନ୍ ସହିତ 3 ଲିଟର ହାଇଡ୍ରୋଜେନ୍ ମିଶିଲେ 2 ଲିଟର ଏମୋନିଆ ହେଉଛି। ଏଟାକୁ ଜଷ୍ଟ ଆପ୍ଲାଏ କରିବା ନା, ଏଇଟା କେମିତି ହୁଏ କହିବ? ତୁମେ ଯଦି କହିବ volume of nitrogen is to volume of ammonia, volume of, sorry, hydrogen, ତାହେଲେ ଏଇଟାକୁ କେମିତି ବାହାର କରିବ? ଏଇଟା କେମିତି ବାହାର କରିବ? ସାର୍, ହାଇଡ୍ରୋଜେନ୍ କେତେ ହେଇଛି? 1 is to 3। Okay, ଏଇଟା ତ ଆନ୍ସର୍। ଆଉ କ'ଣ? ଏଇଟା ଆନ୍ସର୍। ଓକେ, ଏଇଟା ହେଉଛି ଆନ୍ସର୍। ସୋ ଆମର କ'ଣ ଫାର୍ଷ୍ଟ ଚାପ୍ଟର ସରିଗଲା। ଯେଉଁମାନେ କହିବ କୋଶ୍ଚିନ୍ କେତେ ସଲ୍ଭ କରିବା, ତୁମେ କହିବ। ଫାର୍ଷ୍ଟ କମେଣ୍ଟ କରିବ କି କୋଶ୍ଚିନ୍ ଏଥିରୁ କିଛି ସଲ୍ଭ କରିଦେବା କି ନାହିଁ। ମେ ବି ମୁଁ ଭାବିଛି କି କୋଶ୍ଚିନ୍ ଭିଡ଼ିଓ ଆଣିବି, ଦୁଇ ଚାରିଟା ଭିଡ଼ିଓରେ କୋଶ୍ଚିନ୍ 50-60ଟା ସଲ୍ଭ ହେଇଯିବ ଆରାମସରେ। କିନ୍ତୁ ତୁମର କ୍ଲାସ୍ ଯଦି କୋଶ୍ଚିନ୍ ଭିଡ଼ିଓରେ ଏତେ ବି ବଡ଼ ଆସିବନି, ତୁମର 10 ମିନିଟ୍ 15 ମିନିଟ୍ ବାଲା କୋଶ୍ଚିନ୍ ଭିଡ଼ିଓ ଆସିବ। ଏଇଟା ତୁମର କ୍ଲାସ୍ ବହୁତ ବଡ଼ ହେଉନି। ତୁମେ ଦେଖିବ ଯେଉଁଠିକି ଇନଷ୍ଟିଚ୍ୟୁଟ୍ ଏକା ଯାହାରି ବଡ଼ ବଡ଼ କ୍ଲାସ୍ ହେଉଛି, ଏତେ ବଡ଼ ଆମେ କହିପାରିବୁନି ସାର୍, ନାଇଁ, ଦେଢ଼ ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଏମିତି କ୍ଲାସ୍ ହେଉଛି। ସେଟା ବହୁତ କମ୍ ହେଉଛି ଛୋଟ ଭିଡ଼ିଓ। ତାପରେ ମୋତେ କହିବ କି ୟାପରେ ଆମେ ଅର୍ଗାନିକକୁ ଯିବା ନା ଆଉ କେଉଁଠିକି ଯିବା? ଆଟମିକ୍ ଷ୍ଟ୍ରକ୍ଚର ନା ଅର୍ଗାନିକ୍? ଆଟମିକ୍ ଷ୍ଟ୍ରକ୍ଚର ନା ଅର୍ଗାନିକ୍? ତୁମେ କମେଣ୍ଟ ବକ୍ସରେ ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ଦୁଇଟାକ କମେଣ୍ଟ ସିଓର ଦେବା କଥା ଦରକାର, atomic or organic, atomic structure or organic। ଫାଷ୍ଟରୁ start କରିବା, ଅର୍ଗାନିକ୍ ପୁରା ବେସିକ୍ରୁ ଷ୍ଟାର୍ଟ କରିବା। ମୁଁ ଭାବିଛି ଏଥିରୁ କେତେଟା କ୍ଲାସ୍ କି ତୁମର 30-40ଟା କ୍ଲାସ୍ ଅର୍ଗାନିକ୍ର ଟୋଟାଲ୍ ସରିଯିବ। ତୁମର 50ଟା କ୍ଲାସ୍ରେ ଅର୍ଗାନିକ୍ ଆଉ ନଥିବ, 50ଟା କ୍ଲାସ୍ରେ ଅର୍ଗାନିକ୍ ଆଉ ନଥିବ। ସୋ 50ଟା କ୍ଲାସ୍ ମାନେ ତୁମର କେତେ ଦିନ ଯିବ କି ଦେଢ଼ ମାସ ଯିବ, ଦେଢ଼ ମାସ ଚାଲିବ। ଯଦି ମୁଁ ଟିକେ ଦିନକୁ ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଦେବି, ତାହେଲେ କେତେ ଯିବ ସାର୍? ମାସେକରେ ସରିଯିବ। ଅର୍ଗାନିକ୍ ତୁମର ମାସେକରେ ସେକେଣ୍ଡ ଇୟର୍ ଟୋଟାଲ୍ ସରିଦେବ। ତମେ କମେଣ୍ଟ କରିବ କେଉଁଟା ତୁମର ଦରକାର। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିବ, ସାଙ୍ଗମାନଙ୍କ ସେୟାର କରିବ, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କରିବ। ଆଜି ପାଇଁ ଆଉ କ'ଣ କହିବି, ପଢ଼ାପଢ଼ି କର, ମୋଟିଭେସନ୍ ବହୁତ ଦେଇଛି, ତମେ ପଢ଼ାପଢ଼ି ତ କର। କଲେଜ ଫିଟିଲା, କଲେଜ ଫିଟିବ ଆସ୍ତେ ଆସ୍ତେ। କଲେଜ ଫିଟିଲା ବେଳେ ତମେ ପଢ଼ିପାରିବନି, ଏଇଟା ମୁଁ କହୁଛି ଆଜି ମନେ ରଖିବ। ଆଉ ତମେ କହୁଛ ସାର୍ ମୋଟିଭେସନ୍ ଦରକାର, କିଛି ମୋଟିଭେସନ୍ ଦରକାର ନାହିଁ, ତମେ ପଢ଼ ନାହିଁ, ଦରକାର ନାହିଁ। ଯେଉଁମାନେ ମୋଟିଭେସନ୍ ଖୋଜନ୍ତି ନା, ଦରକାର ନାହିଁ, ପଢ଼ନି। ଆରେ ବାପା ମା କଷ୍ଟ କରିବେ, ତମେ କହିବ ପୁଅକୁ ମୋଟିଭେସନ୍ ଦରକାର। ଓକେ ସାର୍, ମୋଟିଭେସନ୍ ଦରକାର ପଢ଼ିବାକୁ ନା? ଆରେ କେଉଁଠୁ ମୋଟିଭେସନ୍ ପାଇବ ତମରେ? ଗୋଟେ ଡକ୍ଟର ହେବ, ତାହେଲେ ଏତିକି ଆଜି ତ ପରିଶ୍ରମ କରିପାରୁନ, ଡକ୍ଟର ହେଇସାରିଲା ପରେ ଯଦି ହେଇଗଲ ବି ବାଇଚାନ୍ସ, ତାହେଲେ ହସ୍ପିଟେସନ୍ ଦରକାର ଯିବା, କହିବେ ସାର୍ ମୋତେ ମୋଟିଭେସନ୍ ଦରକାର, ମାନେ ଅପରେସନ୍ ହଲ୍କୁ ଯିବିନି, ଗୋଟେ ଲୋକ ମରିଯିବ। ତାହେଲେ ଏଇ ଯେଉଁ ମୋଟିଭେସନ୍ଟା କ'ଣ ପାଇଁ? ହଁ, ମେ ବି ଯେତେବେଳେ ଦରକାର ସେତେବେଳେ ନେବ, ସବୁବେଳେ ନୁହଁ। ସବୁବେଳେ କ'ଣ କରିବ କି ନିଜ କେଉଁଠି ଅଛ ଏଇଟା ଦେଖିବ। କେଉଁଠି ଅଛ ବୋଲେ ସାର୍ ଆମେ ଘରେ ଅଛୁ ନା, ତୁମ ପରିସ୍ଥିତିଟା ଏବେ କେଉଁଠି ଅଛି, ତୁମ ଘର ଲୋକ କେମିତି ତୁମକୁ ଚଳାଉଛନ୍ତି, ଆଜି କେଉଁ ପରିସ୍ଥିତିରେ ଅଛନ୍ତି, 10 ବର୍ଷ ପରେ ତୁମକୁ ଯଦି ପଚାରିବ ତୁ କ'ଣ କରୁଛୁ, ସେଇଟା କିଏ ପଚାରିବେ? କେତେ ଟଙ୍କା ରୋଜଗାର କରୁଛୁ? ହେ, ତାହେଲେ କହିବେ ସାର୍ କ'ଣ ପଇସାଟା ବଡ଼ କି? ନା, ପଇସାଟା ବଡ଼ ନୁହଁ, ଇଜ୍ଜତଟା ଫାଷ୍ଟ କମା, କର୍ମଟା କର। ସୋ କର୍ମ କେମିତି କରିବ? ଏବେ ପଢ଼ା, ଆରେ ଜବ୍କୁ ଛାଡ଼ିଦିଅ, ଆମର ଏବେ କ'ଣ କରିବା? ପଢ଼ିବା। ସୋ ଏଇ ପଢ଼ା ଟାଇମ୍ଟାରେ ଯଦି ଆମେ ହଇରାଣ କରିଦେଲେ, ତାହେଲେ ଅଲଗା ଟାଇମ୍ରେ ଆମର କ'ଣ ଖେଳିବା ଟାଇମ୍ ଅଛି, ବୁଲିବା ଟାଇମ୍ ଅଛି? ଖୁସି କେଉଁଠି ମିଳେନି, ଏଇଠୁ ଖୋଜିବାକୁ ପଡ଼େ। କିନ୍ତୁ ଏବେ ଆମର କର୍ମ କ'ଣ? ପଢ଼ିବା କ'ଣ। ସୋ ପଢ଼ିବା। ଭାବିଛି ସମସ୍ତେ କ'ଣ କରିଥିବ କି ମନକୁ ନେଇଥିବ। ଆଜି ପାଇଁ ଏତିକି। କ୍ଲାସ୍ ଭିଡ଼ିଓରେ ଲାଇଟିଂ ଟିକେ ପ୍ରୋବ୍ଲେମ୍ ହେଉଛି, କାରଣ ଆମର ଟିକେ ଏପଟେ କ'ଣ କହିବ କରେଣ୍ଟଟା ଟିକେ ଇସ୍ୟୁ ଥିଲା ମୋର। ସୋ ଆର କ୍ଲାସ୍ରୁ ବା ଯେଉଁ ଥାର୍ଡ଼ ଚାପ୍ଟର ଆସିଲା, ସେଇଠୁ କ'ଣ କହିବ ବ୍ୟାକଗ୍ରାଉଣ୍ଡ କ୍ୟାମେରା ତୁମ କୋଶ୍ଚିନ୍ ସଲ୍ଭ ହେବ। ଜୟ ଜଗନ୍ନାଥ।